ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଛୋଟିଆ କାହାଣୀଟିଏ, କିନ୍ତୁ ଏଇ କାହାଣୀ ଯେତେ ଥର ଶୁଣିଲେ ବି ପ୍ରେରଣା ଦେଇଥାଏ ନିଜ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବା ପାଇଁ ଓ ତାରି ଉପରେ ନିରନ୍ତର କାମ କରିବା ପାଇଁ। ଛୋଟିଆ ରାଜ୍ୟଟିଏ, ରାଜ୍ୟର ରାଜା ଖୁବ୍ ପ୍ରଜାବତ୍ସଳ ଓ ସେ ନିଜ ପରିବାର ଓ ପ୍ରଜା ଭିତରେ କେବେ ବି ପାର୍ଥକ୍ୟ ଦେଖିନାହାନ୍ତି। ପ୍ରଜାଙ୍କ ସୁରକ୍ଷା, ପ୍ରଜାଙ୍କ ଉନ୍ନତି, ପ୍ରଜାଙ୍କର ଗୋଟିଏ ଉଜ୍ଜଳ ଭବିଷ୍ୟତ ପାଇଁ ସେ ସଦା ସର୍ବଦା କାମ କରୁଥାନ୍ତି। ମନ୍ତ୍ରୀ ମଧ୍ୟ ଖୁବ୍ ଜ୍ଞାନୀ ମନ୍ତ୍ରୀଟିଏ। ତ ମନ୍ତ୍ରୀ ଓ ରାଜା ମିଶିକି ସଦାବେଳେ ତାଙ୍କ ରାଜ୍ୟର ଉନ୍ନତି ପାଇଁ, ପ୍ରଜାଙ୍କ ଉନ୍ନତି ପାଇଁ କାମ କରୁଥାନ୍ତି। ଗୋଟିଏ ଦିନ ତାଙ୍କରି ଗୁପ୍ତଚର ଆସିକି ରାଜାଙ୍କୁ ଖବର ଦେବ ଯେ ପଡ଼ୋଶୀ ରାଜ୍ୟ ଯୋଜନା କରୁଛି 3 ଦିନ ପରେ ତାଙ୍କ ରାଜ୍ୟ ଉପରେ ବିରାଟ ସେନା ନେଇକି ଆକ୍ରମଣ କରିବା ପାଇଁ। ଖବରଟା ପକ୍କା ଖବର। ଏଇ ସୂଚନା ମିଳିଲା ପରେ ରାଜା ସାଙ୍ଗେ ସାଙ୍ଗେ ସଭା ଡାକିକି ଏଇ ବିଷୟରେ ଚର୍ଚ୍ଚା କରିବେ। ପଚାରିବେ, ଏଇ ସମସ୍ୟାରୁ ଆମେ କେମିତି ବାହାରକୁ ଯିବା କିମ୍ବା ଏଇ ସମସ୍ୟାର ସମାଧାନ ପାଇଁ କୌଣସି ଷ୍ଟ୍ରାଟେଜି, କୌଣସି ପ୍ଲାନିଂ ଯଦି କାହା ପାଖରେ ଅଛି, ତାହେଲେ ଆପଣମାନେ ଖୋଲିକି କହନ୍ତୁ। ଏଇଆ ଶୁଣିଲା ପରେ ତାଙ୍କରି ସେଇ ଜ୍ଞାନୀ ମନ୍ତ୍ରୀ କହିବେ, ମହାରାଜ, ଖବରଟା ପକ୍କା ଯେ 3 ଦିନ ପରେ ପଡ଼ୋଶୀ ରାଜ୍ୟ ଆମ ଉପରେ ଆକ୍ରମଣ କରୁଛି। ତେଣୁ ଆମେ ସମୟ ନଷ୍ଟ ନ କରିକି ଆମେ ଇମିଡ଼ିଏଟ୍ ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ପଡ଼ୋଶୀ ରାଜ୍ୟ ଉପରେ ଆମେ ଆକ୍ରମଣ କରିଦେବା କଥା। ଏହା ଶୁଣିଲା ପରେ ରାଜା ପଚାରିବେ, ତାଙ୍କରି ସେନା ତ ଏତେ ବିରାଟ ସେନା ଓ ଆମ ସେନା ତାଙ୍କ ସାଙ୍ଗରେ ଲଢ଼େଇ କରିକି ଜିତିବାର ସମ୍ଭାବନା ତ ଦେଖାଯାଉନି, ତ ଏଇଟା ଆତ୍ମହତ୍ୟା ଭଳିଆ ହେବ। ଏହା ଶୁଣିଲା ପରେ ମନ୍ତ୍ରୀ କହିବେ, ଆମ ସମସ୍ତଙ୍କର 3 ଦିନ ପରେ ମରିବାଟା ସୁନିଶ୍ଚିତ, କାରଣ 3 ଦିନ ପରେ ସେମାନେ ଆକ୍ରମଣ କରିବେ, କିନ୍ତୁ ବର୍ତ୍ତମାନ ସେମାନେ ଲଢ଼େଇ ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଏହି ସମୟରେ ଯଦି ଆମେ ତାଙ୍କ ଉପରେ ଆକ୍ରମଣ କରିବା, ତାହେଲେ ଆମରି ବିଜୟୀ ହେବାର ସମ୍ଭାବନା କିଛି ଅଂଶ ତ ନିଶ୍ଚିତ ଭାବରେ ଅଛି। ମନ୍ତ୍ରୀଙ୍କର ଏହି ପ୍ରସ୍ତାବ ରାଜାଙ୍କୁ ପସନ୍ଦ ଆସିବ। ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବେ, ଏଇ ମୁହୂର୍ତ୍ତରେ ଆମେ ବାହାରିବା ଯୁଦ୍ଧ କରିବା ପାଇଁ ଓ ପଡ଼ୋଶୀ ରାଜ୍ୟ ଉପରେ ଆକ୍ରମଣ କରିବା। ଏହା ଶୁଣିଲା ପରେ ସେଇ ନଗରବାସୀ ସମସ୍ତେ ରାଜାଙ୍କ ସାଙ୍ଗରେ ବାହାରି ଯିବେ ଯୁଦ୍ଧ କରିବା ପାଇଁ, କାରଣ ସିଏ ପ୍ରଜାଙ୍କ ବିଷୟରେ ସଦାବେଳେ ଚିନ୍ତା କରନ୍ତି ଓ ପ୍ରଜାଙ୍କର ଉନ୍ନତି ପାଇଁ, ପ୍ରଜାଙ୍କ ମଙ୍ଗଳ ପାଇଁ, ତାଙ୍କରି ଉଜ୍ଜଳ ଭବିଷ୍ୟତ ପାଇଁ ସଦାବେଳେ କାମ କରନ୍ତି। ତେଣୁ ଏଇ ପରିସ୍ଥିତିରେ ସାରା ରାଜ୍ୟ ରାଜାଙ୍କ ସାଙ୍ଗରେ ଛିଡ଼ା ହେଇକି ଥିବ। ଇମିଡ଼ିଏଟ୍ ସମୟ ନଷ୍ଟ ନ କରିକି ସେମାନେ ଆକ୍ରମଣ କରିବେ ସେଇ ପଡ଼ୋଶୀ ରାଜ୍ୟ ଉପରେ ଓ ସେଇ ପଡ଼ୋଶୀ ରାଜ୍ୟକୁ ପହଞ୍ଚିବା ପାଇଁ ଗୋଟିଏ ନଦୀ ତାକୁ ଅତିକ୍ରମ କରିବାକୁ ପଡ଼େ ଗୋଟିଏ ପୋଲ ଦେଇକି। ସମସ୍ତେ ଯେତେବେଳେ ସେଇ ପୋଲ ଦେଇକି ଅତିକ୍ରମ କରିବେ ଓ ପହଞ୍ଚିବେ ସେଇ ପଡ଼ୋଶୀ ରାଜ୍ୟରେ, ସାଙ୍ଗେ ସାଙ୍ଗେ ରାଜା ସେଇଠି ନିର୍ଦ୍ଦେଶ ଦେବେ, ସେଇ ପୋଲରେ ନିଆଁ ଲଗେଇ ଦିଅ। ରାଜାଙ୍କ ଆଦେଶ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେ ପୋଲରେ ନିଆଁ ଲଗେଇ ଦିଆଯିବ ଓ ପୋଲଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ସେହି ସମୟରେ ରାଜା କହିବେ, ବର୍ତ୍ତମାନ ଏଇ ପରିସ୍ଥିତିରେ ଆମ ପାଖରେ ଦ୍ୱିତୀୟ ବିକଳ୍ପ ନାହିଁ। There is no plan B. କେବଳ ପ୍ଲାନ୍ ଏ ଅଛି ଓ ସେ ପ୍ଲାନ୍ ଏଟି ହେଉଛି ଆମେ ଏଇଠି ଲଢ଼େଇ କରିବା, ଲଢ଼େଇ କରିକି ଆମେ ବିଜୟୀ ହେବା କିମ୍ବା ଲଢ଼େଇ କରିକି ଏଇଠି ମରିବା, କିନ୍ତୁ ଫେରିକି ଯିବା ପାଇଁ ଆମ ପାଖରେ ଅନ୍ୟ ରାସ୍ତା ନାହିଁ। ସେଥିପାଇଁ ମୁଁ ଏଇ ପୋଲରେ ନିଆଁ ଲଗାଇବା ପାଇଁ ଆଦେଶ ଦେଇଛି। ତ ଏଇ ଉତ୍ସାହରେ ଯେ ଆମକୁ ବିଜୟୀ ହେବାର ଅଛି, ଆମକୁ ଜିତିବାର ଅଛି, ଆମକୁ ବଞ୍ଚିବାର ଅଛି, ଏଇ ଉତ୍ସାହ ନେଇକି ନଗରବାସୀ, ସେନା, ସେନାପତି ସମସ୍ତେ ଲଢ଼େଇ କରିବେ ଓ ସେ ଲଢ଼େଇର ନେତୃତ୍ୱ ନେଉଥିବେ ରାଜା ସ୍ୱୟଂ। ଓ ଏଇ ମାନସିକତା, ଏଇ ଆଟିଚ୍ୟୁଡ଼ରେ ଚମତ୍କାର ହେଇଯିବ, ଏମାନେ ବିଜୟୀ ହେବେ। ହଁ ବନ୍ଧୁଗଣ, ଛୋଟିଆ କାହାଣୀଟିଏ। ଛୋଟିଆ କାହାଣୀଟିଏ ଆମକୁ ଏଇଆ ଶିକ୍ଷା ଦିଏ, ଆମେ ଗୋଟିଏ ଗୋଲ୍ ଯେତେବେଳେ ନିର୍ଦ୍ଧାରିତ କରିଥାଉ, ସାମ୍ନାରେ କିଛି ଗୋଟିଏ ଅବଷ୍ଟାକଲ୍ ଆସିଲେ, କିଛି ଗୋଟିଏ ବାଧା ଆସିଲେ, ଆମେ ସେଇଠୁ ପଛଘୁଞ୍ଚା ଦେଇ ଦେଇଥାଉ ଓ ପୁଣି ଅଲ୍ଟରନେଟ୍ ଅପସନ୍ ଦେଖିଥାଉ, ପ୍ଲାନ୍ ବି ଦେଖିଥାଉ। କିନ୍ତୁ ସେଇ ସମୟରେ ଆମେ ଜାଣିନଥାଉ ଯେ ସେଇ ଯେଉଁ ଅବଷ୍ଟାକଲ୍, ଯେଉଁ ବାଧା ଆମ ସାମ୍ନାରେ ଆସିଛି, ସେଇଟା କେବଳ ଗୋଟିଏ ସିଡ଼ି ମାତ୍ର। ସେଇ ସିଡ଼ି ଆମେ ପାର କରିଗଲେ ଆମେ କେତେ ପାଖକୁ ପହଞ୍ଚିଯିବା ଆମ ଲକ୍ଷ୍ୟସ୍ଥଳୀକୁ। ଓ ଯେଉଁଠାରୁ ଆମେ ଗିଭ୍ ଅପ୍ କରିଦେଇକି ଫେରି ଆସିଥାଉ, ୟୁଟର୍ନ ନେଇଥାଉ, ଆମେ ଜାଣିନଥାଉ ଯେ ଆମେ ଆମରି ଗୋଲ୍, ଆମରି ଲକ୍ଷ୍ୟସ୍ଥଳୀର କେତେ ପାଖକୁ ପହଞ୍ଚି ଯାଇଛୁ। ଯେତେବେଳେ ଆମେ ଏଇ ଆଟିଚ୍ୟୁଡ଼୍ ନେଇକି ଆମ ଲକ୍ଷ୍ୟସ୍ଥଳୀ ଉପରେ ଆଗକୁ ବଢ଼ିବା, ସେହି ସମୟରେ ଆମକୁ ଆମ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବାର ଚାନ୍ସେସଟା ବହୁତ ବଢ଼ି ଯାଇଥାଏ। କିନ୍ତୁ ଯେତେବେଳେ ଆମେ ବିଭିନ୍ନ ଅପସନ୍କୁ ଏକ୍ସପ୍ଲୋର କରିଥାଉ, ଆରେ ଏଇଟା ନହେଲେ ମୁଁ ସେଇଆ କରିଦେବି, ସେଇଟା ନହେଲେ ଆଉ କିଛି କରିଦେବି, ଆଉ କିଛି ନହେଲେ ଆଉ କିଛି କରିଦେବି, ତ ସେଇଠି କେବଳ ଏଇଠୁ ସେଇଠିକି, ସେଇଠୁ ସେଇଠିକି ଜମ୍ପ ମାରିବା ଛଡ଼ା ଆଉ କିଛି ହୁଏନି ଆଉ ଆମ ହାତରେ ସଲିଡ଼ କିଛି ଆସି ବି ନଥାଏ। ତେଣୁ ବନ୍ଧୁଗଣ, ଯଦି କିଛି ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି, ତାହେଲେ ଏଇ ମାନସିକତା ଯଦି ନେବେ ଯେ ମୁଁ ସେଠିକି ପହଞ୍ଚିବାର ହିଁ ଅଛି, ମୋ ପାଖରେ ପ୍ଲାନ୍ ବି ନାହିଁ, ମୋତେ ଏଇଆ କରିବାର ଅଛି, ତାହେଲେ ସେଇ ଛୋଟିଆ ରାଜ୍ୟ ଯେମିତି ଗୋଟିଏ ବଡ଼ ରାଜ୍ୟର ବଡ଼ ସେନାକୁ ପରାସ୍ତ କରିଥିଲା, ସେମିତି ଆପଣ ବି କରିଦେବେ। ଆପଣ ବି ଆପଣଙ୍କ ଲକ୍ଷ୍ୟସ୍ଥଳୀକୁ ପହଞ୍ଚିବେ ଓ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ ଓ ଆପଣଙ୍କୁ ଆପଣଙ୍କର ଗୋଲ୍ ଆଚିଭ୍ କରିବାରେ କେହି ବି ଅଟକେଇ ପାରିବେନି। ହଉ ବନ୍ଧୁଗଣ, କାହାଣୀଟା ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀ ନେଇକି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।